କଟକ ରାଉଣ୍ଡ ଟେବୁଲ ଓ କଟକ ଲେଡିଜ ସର୍କଲ ପକ୍ଷରୁ ଯୋବ୍ରା ପୌର ଉଚ୍ଚ ବିଦ୍ୟାଳୟରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ। ଆଜି କଟକ ରାଉଣ୍ଡ ଟେବୁଲ 137 ଓ କଟକ ଲେଡିଜ ସର୍କଲ 207ର ମିଳିତ ଆନୁକୂଲ୍ୟରେ ଯୋବ୍ରା ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୁଖିଲା ଖାଦ୍ୟ ଓ ବଟର ମିଲ୍କ 1000 ଛାତ୍ରଛାତ୍ରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ରାଉଣ୍ଡ ଟେବୁଲର chairman Amit Kumar Agarwal, community service convener Barun Kandui, ସମ୍ପାଦକ ମୋହିତ ଅଗ୍ରୱାଲ ଏବଂ କଟକ ରାଉଣ୍ଡ ଟେବୁଲ 137ର ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିବା ବେଳେ କଟକ ଲେଡିଜ୍ ସର୍କଲର ଚେୟାରପର୍ସନ ସ୍ନେହା ସରୋଗୀ, ସମ୍ପାଦିକା ପ୍ରିୟଙ୍କା ଅଗ୍ରୱାଲ ଏବଂ କଟକ ଲେଡିଜ୍ ସର୍କଲର ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏତତ୍ ସହିତ ଯୋବ୍ରା ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁ, ଶିକ୍ଷକ ପୀତବାସ ବିନ୍ଧାଣୀ, ଅଲେଖ ଚନ୍ଦ୍ର ବେଜ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇ ସହଯୋଗ କରିଥିଲେ।
ମୋହିତ ଅଗ୍ରୱାଲ, ଟେବଲର, କଟକ ରାଉଣ୍ଡ ଟେବଲ 137ରୁ। ଆମେ ଆଜି ଏଇଠି ଛୁଆମାନଙ୍କୁ, ରଫଲି 900 ଛୁଆମାନଙ୍କୁ ଆମେ ଏଇଠି ବଟର ମିଲ୍କ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଆଉ ସବୁ ଟିଚରମାନଙ୍କୁ ଆମେ ଏଇଠି ସ୍ନାକ୍ସ ଆଇଟମ୍ ସବୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଆଚ୍ଛା, ପିଲାମାନଙ୍କୁ
ଆମକୁ ଭଲ ହିଁ ଲାଗେ, ଛୁଆମାନଙ୍କୁ ଦେଲେ ତାଙ୍କର ବି ଗୋଟେ ଭଲ ଲାଗେ। ସମସ୍ତେ ଏକାଠି ହେଇକି ସବୁ କୋଅପରେଟ୍ କରୁଛନ୍ତି, ଭଲ ଲାଗୁଛି।
କ'ଣ କ'ଣ ସବୁ ଦେଇଛନ୍ତି ସ୍ନାକ୍ସ ଆଉ?
ସ୍ନାକ୍ସ ଆଉ ଇଏ ବଟର ମିଲ୍କ, ଅମୁଲର ବଟର ମିଲ୍କ।
ରାଉଣ୍ଡ ଟେବୁଲ 137, ମୁଁ ଟେବୁଲର କମ୍ୟୁନିଟି ସର୍ଭିସେସ୍ କନଭେନର ଅଛି। ଆମର ଟାର୍ଗେଟ୍ ଅଛି ଏଇ ସାଲରେ ସବୁ ସ୍କୁଲରେ ଯାହା ସାଙ୍ଗେ ଆମେ ରିଲେସନ୍ ମେଣ୍ଟେନ୍ କରୁଛନ୍ତି, ତା ଭିତରେ ଆମେ ଏମିତି କମ୍ୟୁନିଟି ସର୍ଭିସ୍ ପୁରା ଇୟର୍ ରାଉଣ୍ଡ ଚାଲି ରଖିବୁ।
କେତେ ପିଲାଙ୍କୁ ଆପଣ ଡିଷ୍ଟ୍ରିବ୍ୟୁସନ୍ କଲେ ଆଜି?
ଏଇଥରେ 900 କିଡ୍ସକୁ ହେଉଛନ୍ତି, କିନ୍ତୁ ଇୟର୍ ରାଉଣ୍ଡ ସବୁ ସ୍କୁଲ ମିଶିକି 10,000, 20,000 କିଡ୍ସକୁ ଡିଷ୍ଟ୍ରିବ୍ୟୁସନ୍ ହେଇଯିବ।
ପିଲାମାନଙ୍କର ଇଏ ଖାଦ୍ୟପତ୍ର ବଣ୍ଟନ ଆଉ କିଛି କ'ଣ ବ୍ୟବସ୍ଥା କରିଛନ୍ତି ପାଠ ପାଇଁ, ପଢ଼ିବା ପାଇଁ?
ତାଙ୍କ ପାଇଁ ସ୍କୁଲର ବୁକ୍ସ, ବେଲ୍ଟ, ଟାଏ, ଯଦି ସ୍କୁଲକୁ କିଛି ପର୍ଟିକୁଲାର ଦରକାର ହେବ ସେଇଟା ବି ଆରେଞ୍ଜ କରିବାର ହେବ। କ୍ଲାସରୁମ୍ରେ ଯଦି ଫ୍ୟାନ୍ ଦରକାର ହେଲା, ଲାଇଟ୍ସ ଦରକାର ହେଲା, ବେସିକଲି ସ୍କୁଲର ଯେଉଁ ରିକ୍ୱାରମେଣ୍ଟ ଅଛି ସେଇଟା ଆମେ ତାଙ୍କୁ ଯେଉଁ ଗୋଟେ ହେଲ୍ପ କରିପାରିବୁ ଆମେ କରୁଛୁ।
ବସ୍ତି ଅଞ୍ଚଳରେ ପିଲାମାନେ ପାଠ ପଢ଼ିବାକୁ ଆସୁନାହାନ୍ତି, ତ ସେମାନଙ୍କ ପାଇଁ କେମିତି ଆଣିକି ସେମାନେ ପଢ଼ିବେ ସେମାନେ?
ସେଇଟା ଆମେ ଟିଚର ସାଙ୍ଗେ ଟିକେ କୋଅର୍ଡ଼ିନେଟ୍ କରିବୁ କି ଆମେ କେମିତି ସେମିତି ଇସ୍ୟୁ ପାଇଁ ହେଲ୍ପ କରିପାରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।